ବୋଟିଂର ମଜା। ଟାଉନ୍ ଭିତରେ ବୋଟିଂର ମଜା ନେଇପାରୁଛନ୍ ଏଠାନର ଲୋକ୍। ଛୁଆ ତ ମଜା ନେଉଛନ୍ ବୋଟିଂର, ଫେର ସବୁ ବର୍ଗର ଲୁକଙ୍କର ଲାଗି ବୁଲବାର ଲାଗି ସୁନ୍ଦର ଜାଗା ହେଇଛେ। ଏଟା ହେଉଛେ ବାସନ୍ତୀ ସରୋବର। ବାସନ୍ତୀ କଲୋନୀନେ ଥିବାର ଇ ବୋଟିଂ କ୍ଲବ୍ ଆଘନୁ ଡିଏଭି ପଣ୍ଡ ନାଁନେ ଜନା ଥିଲା, ହେଲେ ଇହାଦେ ନାଁ ବଦଲିକିରି ବାସନ୍ତୀ ସରୋବର ରଖାଯାଇଛେ। ଫି ଦିନ ଏଠାନେ ବହୁତ ସଂଖ୍ୟାନେ ଲୁକଙ୍କର ଭିଡ଼ ଦେଖବାର୍ ଲାଗି ମିଲୁଛେ। ଭିନ୍ ଭିନ୍ ରକମର ବୋଟିଂର ମଜା ନେଇପାରୁଛନ୍ ଲୋକ୍ ଏଠାନେ। Power boat, speed boating, kayaking, parasailing, wind surfing ଲେଖେନ୍ ବହୁତ ପ୍ରକାରର ଜଳକ୍ରୀଡ଼ା କରବାର୍ ଲାଗି ଏଠାନେ ବ୍ୟବସ୍ଥା ହେଇଛେ। 50ନୁ ନେଇକିରି 100, 200 ଟଙ୍କା ତକ୍ ଭିନ୍ ଭିନ୍ ବୋଟିଂର ଭଡ଼ା ରହିଛେ।
बहुत अच्छा लगा राउरकेला जैसी शहर में ये इतनी मोटर स्पोर्ट्स वगैरह, जैसे मोटर बोट होगी, कायाकिंग होगी, काफ़ी फैसिलिटीज़ वगैरह अवेलेबल है। सेफ्टी का पूरा ध्यान रखा गया है। सेफ्टी में लाइफ जैकेट पूरे पहनाते हैं, गार्ड्स वगैरह, लाइफ गार्ड्स वगैरह खड़े हैं और काफ़ी अच्छा एटमॉस्फेयर वगैरह है, क्राउड काफ़ी अच्छा है, तो बहुत अच्छा लगा, एक बहुत अच्छा एक्सपीरियंस रहा। पैसा तो बहुत मतलब बजटेड ही है, ज़्यादा बिल्कुल नहीं है। 120 है 30 मिनट्स वगैरह राइड वगैरह का सारा, तो बहुत अच्छा है।
वीकेंड में आना चाहिए।
बिल्कुल।
ସେନ୍ତା ବାସନ୍ତୀ ସରୋବରନେ ଟିକେଟ୍ ବଡ଼ମାନଙ୍କର ଲାଗି 15 ଟଙ୍କା ଆର୍ ଛୁଆକର ଲାଗି 10 ଟଙ୍କା କଟାଯାଉଛେ। 3 ଏକର ଜାଗାନେ ପଣ୍ଡଟା ରହିଥିବାର ବେଲକେ ରାଉରକେଲାନେ ପହଲା କରି ବୋଟିଂର ଏତ୍କି ବଡ଼ ବ୍ୟବସ୍ଥା ଦେଖବାର୍ ଲାଗି ମିଲିଛେ। ଆଗକେ ଆହୁରି ଭେରାଇଟିର ନୂଆ ନୂଆ ବୋଟ୍ ଏଠାନକେ ଅନାଯିବାର ଲାଗି ଯୋଜନା ରହିଛେ। ସୁରକ୍ଷିତ ଭାବେ ବୋଟିଂର ମଜା ଯେନ୍ତା ନେଇପାରବେ ସଭେ, ସେଥିର୍ଲାଗି ବୋଟ୍ ଅପରେଟର ବିଶେଷ ଗୁରୁତ୍ୱ ଦେଉଛନ୍। ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ବୋଟ୍ନେ ଚଢ଼ବାର୍ ଲାଗି ହେସି। ଯେନ୍ତା କେହେସି ରକମର ଅଘଟନ ନାଇଁ ହେବା, ସେଥିର୍ଲାଗି ଭିଲ୍ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛେ।
ଇନେ ଆମର ନୂଆ ନୂଆ ବିଭିନ୍ନ ପ୍ରକାର ବୋଟ୍ ଗୁଡ଼ା ଆଇଛେ, ଯେନ୍ତାକି ଆମର ହେଲା ସ୍ପିଡ଼ ବୋଟ୍ ହେଲା, ପାଇଡେଲ୍ ବୋଟ୍ ହେଲା। ପାଇଡେଲ୍ ବୋଟ୍ ତ ଆଇଜି ପାର୍କ ବି ଅଛି, ବଟ୍ ଆମର ଏଇଠି ନୂଆ ଆସିଛି, କାଇକିଂ ଆସିଛି, ୱିଣ୍ଡ ସର୍ଫିଂ ଆସିଛି, ତାପରେ ଆପଣଙ୍କର ପାରାସେଲିଂ ଆସିଛି, ଆପଣଙ୍କର ଆମର ଦେଖିପାରୁଥିବେ ଏଇଟା ସର୍ଫିଂ ବୋଟ୍, ସେସବୁ ଆସିଛି। ଆମ ପାଖରେ ଚାରିଟା ପାଞ୍ଚ ଟାଇପ୍ର ବୋଟ୍ ଗୁଡ଼ା ଆସିଛି, ଯେଉଁଥିରେ କି ଆପଣମାନେ ଏନ୍ଜୟ କରିପାରିବେ। ଏଇଠି ବେଶୀ ଏନ୍ଜୟ କରୁଛନ୍ତି ଆମର ସ୍ପିଡ଼ ବୋଟ୍ଟା। ଏଇଟା ଆମର ସ୍ପିଡ଼ ବୋଟ୍, ୟାର ପ୍ରାଇସ୍ ହେଉଛି ପର୍ ହେଡ଼୍ 120, ଜଣକା 120 ଟଙ୍କା ପଡ଼ୁଛି। ଏଇଟା 6 ସିଟର୍, 6 ଜଣ ବସିପାରିବେ ଏଥିରେ। ସେଥିରେ ଟ୍ରେନିଂ ବି ହେଇପାରିବ, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଗେମ୍ ଖେଳିବା ପାଇଁ, ବାହାରକୁ ଯିବା ପାଇଁ, ତ ସେଥିରେ ଆମେ ତାଙ୍କୁ ଟ୍ରେନିଂ ଦେଇକି ବାହାରକୁ ବି ଗେମ୍ ଖେଳିବା ପାଇଁ ପଠେଇବୁ। ବହୁତ ବଢ଼ିଆ ଲାଗୁଛି, ଆମେ କରିକି ଆଇଛୁ। ଆମେ ଭାବୁଥିଲୁ ଆମ ରାଉରକେଲା କେନ୍ତା ହେବା ଏଇଟା। ଲାଇଫ୍ ଜ୍ୟାକେଟ୍ ସେଫ୍ଟି ପାଇଁ ଆମେ ପୁରା ପ୍ରପର୍ ଅଛନ୍ତି, ଲାଇଫ୍ ଗାର୍ଡ଼ ଅଛୁ, ଆମେ ନିଜେ ଗୋଟେ life guard operator, boat operator। ୟା ପାଇଁ ଆମେ ଗୋଆରୁ NIW course complete କରିକି ଆସିଛୁ, ଯେଉଁଟାକି ଆମର ଲାଇଫ୍ ଗାର୍ଡ଼ିଂର, ବୋଟିଂର ସବୁର ଟ୍ରେନିଂ ଦିଆଯାଏ ସେଥିରେ। ସେଇଟା ଆମେ ଇନେ ପାଇନ୍ ଅଛି ଆମର 20 ଫିଟ୍, 20ରୁ 22 ହେବା।
କେତେ ଫୁଟ ଅଛି ପାଏନ୍ ଆଉ?
ସାଇଡ଼୍ ସାଇଡ଼୍ 6-7 ଫିଟ୍ ଅଛେ, ମଝିରେ 22-20 ପାଖାପାଖି ଅଛି ପାଇନ୍।
ଲୋକମାନେ କେନ୍ତା ଏନ୍ଜୟ କରୁଛନ୍?
ବହୁତ ଏନ୍ଜୟ କରୁଛି, ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁ ମିଳୁଛି, ବହୁତ ଲୋକ ଗୁଡ଼ା ବହୁତ ଖୁସି ହେଇକି ଯାଉଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି, ଏତେ ବର୍ଷର ମେହନତ ଏଇଠି ଏବେ ଆମର କାମ ଆସୁଛେ।
ଗଲା 1 ତାରିଖନୁ ଏଠାନେ ବୋଟିଂ ଆରମ୍ଭ ହୋଇଥିବାର ବେଲକେ ଲୋକଙ୍କର ଭିତରେ ବନେ ଉଷ୍ଣାଖି ଦେଖବାର୍ ଲାଗି ମିଲିଛେ। ଛୁଆନୁ ବଡ଼ ସମକର ଲାଗି ବୁଲାବୁଲି ସାଙ୍ଗେ ବୋଟିଂର ମଜା ନେବାର୍ ଲାଗି ଇ ଜାଗାଟା ବଢ଼ିଆ ହେଇଥିବାର କହିଛନ୍ ଲୋକ୍।
अच्छा, यहाँ पे क्या क्या एंजॉय किए, कितने अच्छा लगा?
हाँ।
अच्छा, बोट में कौन सा था आपके साथ, कौन कौन था?
मम्मी, पापा, मीन ताता।
अच्छा, यहाँ पे बहुत सारा अच्छा लगा?
हाँ।
हाँ, हर दिन आओगे? हाँ।
नहीं।
कभी कभी आओगे?
नहीं।
डर लगा? डर लगा?
नहीं, डर लगा नहीं।
डर नहीं लगा?
यहाँ पर मैं थोड़ा आगे में घूमा, उसके बाद फोटो खिंचाया, उसके बाद पानी में देखे और मज़ा आया।
ଆରଏମସି ଆଡ଼ୁ ଲାଖ ଲାଖ ଟଙ୍କା ଖର୍ଚ୍ଚାନେ ତିଆରି ବାସନ୍ତୀ ସରୋବର ଇହାଦେ ସହରର ମେନ୍ ଏଣ୍ଟରଟେନିଂ ସ୍ପଟ୍ ବନିଛେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।